ରାୟଗଡ଼ା ଜିଲ୍ଲା କାଶୀପୁରରେ ବ୍ଲକ ମାନୁଷପଦର ଗାଁରେ ଆତଙ୍କ ଖେଳାଇଛି ଡିଫ୍ଥେରିଆ ରୋଗ। ମାନୁଷପଦର ଗାଁରୁ ଆସିଥିବା ରକ୍ତ ନମୁନା ପରୀକ୍ଷା କରିବା ପରେ ସ୍ପଷ୍ଟ କରିଛି ଏନେଇ ଆର୍ଏମ୍ଆର୍ସି। ସପ୍ତାହକ ଭିତରେ 5 ଶିଶୁଙ୍କ ମୃତ୍ୟୁ ପରେ କୋକୁଆ ଭୟ ଖେଳିଯାଇଛି। ଏବେ ବି ଗାଁର 5 ଜଣ ଶିଶୁ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ହଠାତ୍ ତଣ୍ଟି ଦରଜ ହେବା ସହିତ ତଣ୍ଟି ଫୁଲି ଯାଉଛି। ସାମାନ୍ୟ ଜ୍ୱର ହେବା ସହିତ ତଣ୍ଟି ଫୁଲି ଜମାଟ ଭଳି ଦେଖିବାକୁ ମିଳୁଛି, ଯାହାଦ୍ୱାରା ରୋଗୀଙ୍କର ମୃତ୍ୟୁ ହେଉଥିବା ଦେଖିବାକୁ ମିଳିଛି। ଏ ଘଟଣାକୁ ନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନୀଳକଣ୍ଠ ମିଶ୍ର କହିଛନ୍ତି, ମୋଟ 5 ଡିଫ୍ଥେରିଆ ରୋଗୀ ଚିହ୍ନଟ ହୋଇଛନ୍ତି। ଚିକିତ୍ସିତ ଥିବା 10 ରୋଗୀଙ୍କ ଭିତରୁ 5 ଜଣ ଡିଫ୍ଥେରିଆରେ ଆକ୍ରାନ୍ତ। ଘରକୁ ଘର ବୁଲି ସର୍ଭେ କରିବା ସହିତ ଚିହ୍ନଟ ରୋଗୀଙ୍କ ସମ୍ପର୍କରେ ଆସିଥିବା ବ୍ୟକ୍ତିଙ୍କୁ ମଧ୍ୟ ଚିହ୍ନଟ କରାଯାଉଛି ଓ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କୁ ଆଣ୍ଟିବାୟୋଟିକ୍, ଆବଶ୍ୟକ ସ୍ଥଳେ ଭ୍ୟାକ୍ସିନ୍ ବି ଦିଆଯାଉଛି।
ଆଜି ସୁଦ୍ଧା 15 ଜଣ ରୋଗୀ ଚିହ୍ନଟ ହେଇଛନ୍ତି। ମାନେ ଆକ୍ଚୁଆଲି 15 ଜଣରୁ 4 ଜଣ ତ ଡେଥ୍ ହେଇଯାଇଛନ୍ତି। 3 ଜଣ ଡେଥ୍ ହେଇଯାଇଥିଲେ, ଯୋଉଟାକି ପୋଷ୍ଟମର୍ଟମ ଆମେ କରିହେଲା ନାହିଁ, କାରଣ ସେ ଘରେ ଡେଥ୍ ହେଇଥିଲା। ଆମେ ଜାଣିପାରିଲୁ, ମାନେ ଜାଣିଲା ବେଳକୁ ଅଲରେଡି 3ଟା ଡେଥ୍ ହେଇଥିଲା ଖବର ମିଳିଲା ବେଳକୁ। ତେଣୁ 3ଟା ଡେଥ୍ ସେଠି, ଆଉ ଗୋଟେ ଡେଥ୍ ହସ୍ପିଟାଲରେ ହେଲା। ଆଉ ଇଏ ଗୋଟେ ଗାଁରେ ହେଲା, ପଛରେ ଆଉ ଗୋଟିଏ ହସ୍ପିଟାଲରେ ହେଲା। ତେଣୁ 5ଟି ଡେଥ୍ ହେଇଛି। ଆଉ ବର୍ତ୍ତମାନ ସୁଦ୍ଧା 15 ଜଣ ରୋଗୀ ଚିହ୍ନଟ ହେଇଛନ୍ତି, ମାନେ ଏଇ 5 ଜଣଙ୍କୁ ମିଶେଇକି ହେଲା। ଆଉ ତେଣୁ ଆଉ 10 ଜଣ ଭିତରୁ 3 ଜଣ ହସ୍ପିଟାଲାଇଜ ଅଛନ୍ତି, ଆଉ ବାକି ତ ଘରେ ଚିକିତ୍ସା ହଉଛନ୍ତି। ଆଉ ଆଜି ଗୋଟିଏ ନୂଆ ପେସେଣ୍ଟ ଗତକାଲି ଚିହ୍ନଟ ହେଇଛି। ହାଉସ୍ ଟୁ ହାଉସ୍ ଯୋଉ ସର୍ଭେ ହେଉଛି, ଗୋଟିଏ ନୂଆ ପେସେଣ୍ଟ ଚିହ୍ନଟ। ମୃତ୍ୟୁ କେସ୍ ଗୁଡ଼ା ତ ଟେଷ୍ଟ ହେଇନଥିଲା ନା, ବଟ୍ ଯେତିକି 5ଟି ସାମ୍ପଲ ଆମେ ପଠେଇଥିଲୁ, ତା ଦେହରୁ କାଲି ସୁଦ୍ଧା 4ଟି ପଜିଟିଭ ଆସିଥିଲା ଡିପ୍ଥେରିଆ। ଆଜି ଖବର ମିଳିଛି ଆଉ ଗୋଟିଏ ବି ପଜିଟିଭ ଆସିଛି। 5ଟି କନଫର୍ମ ଡିପ୍ଥେରିଆ। ତେଣୁ ଏଇଟା ଡିପ୍ଥେରିଆ ଆଉଟବ୍ରେକ୍ ବୋଲି ଆମେ ଭାବୁଛୁ। ଆଉ ଶୁଣନ୍ତୁ, 3ଟି ତ ଆକ୍ଚୁଆଲି we are not, ମାନେ 4ଟି ଗାଁରେ ଯୋଉ ଡେଥ୍ ହେଇଛି ସେଇଟା ତ ଆମେ ଡିକ୍ଲେୟାର, ମାନେ କଜ୍ ଅଫ୍ ଡେଥ୍ଟା ତାର ଏନକ୍ୱାରି ଚାଲିଛି। କିନ୍ତୁ diphtheria, this is diphtheria outbreak, ତେଣୁ ଗୋଟିଏ ତ ଡିପ୍ଥେରିଆ ଡେଥ୍ ହେଇଛି ଏମକେସିଜିରେ। ଆକ୍ଚୁଆଲି ଆମେ ତ ଷ୍ଟେଟ୍ ଟିମ୍ ପଠାଇଥିଲା, ଆଉ ଆପଣଙ୍କର କୋରାପୁଟ ନ୍ୟାସନାଲ ମେଡିକାଲ କଲେଜରୁ ବି ଟିମ୍ ଆସିଥିଲେ, ସେମାନେ ଦେଖି ଯାଇଛନ୍ତି, ଘରେ ଗାଁରେ ଯାଇ ଦେଖିକି ଆସିଛନ୍ତି। ଟ୍ରିଟମେଣ୍ଟ ମୋଡାଲିଟିଟାକୁ ଷ୍ଟ୍ରିମଲାଇନ୍ କରାହେଇଛି। ଆଉ ଆଣ୍ଟି ଡିପ୍ଥେରିଆ ସିରମ୍ ବି ଆମର ମଗା ହେଇଯାଇଛି, ଅଲରେଡ଼ି ସପ୍ଲାଏ କରିଦିଆହେଇଛି ରାୟଗଡ଼ାକୁ। ଆଉ ତାପରେ ହାଉସ୍ ଟୁ ହାଉସ୍ ବୁଲିକି ସର୍ଭେ କରୁଛନ୍ତି ଆମର ଟିମ୍। ଆଉ ଆଣ୍ଟି ଯେଉଁମାନେ କଣ୍ଟାକ୍ଟ କେସ୍ ସମସ୍ତଙ୍କୁ ଆଣ୍ଟିବାୟୋଟିକ୍ ଦିଆହେଇଛି ତାର ଯାହା ପ୍ରୋଟୋକଲ ଅନୁସାରେ। WHO ବାଲାଙ୍କ ସହିତ ବି ଆମେ କଣ୍ଟାକ୍ଟରେ ଅଛୁ, ସେମାନେ ଏବଂ ପାଖ ଜିଲ୍ଲାର ଯୋଉ ସିଡିଏମ୍ଓ, ରାୟଗଡ଼ା ସିଡିଏମ୍ଓ ତ କାଲି ଯାଇଥିଲେ, ସ୍ପଟରେ ଥିଲେ ଯାଇକି, ଆଜି ବି ଟିମ୍ ସର୍ଭେ କରୁଛନ୍ତି। ଆଉ ଯୋଉ ସେଇ ଯୋଉ 2ଟା ଗାଁ, ଗୋଟେ ଗାଁ ତ ପ୍ରଥମେ ଡିଟେକ୍ଟ ହେଇଥିଲା, ଯୋଡ଼ିଏ ଗାଁ ହେଇଛି, ଯୋଡ଼ିଏ ଗାଁରେ ଯୋଉ ଆଉ ଯୋଡ଼ିଏ ପେସେଣ୍ଟ ଡିଟେକ୍ଟ ହେଇଥିଲେ, ସେମାନେ କଣ୍ଟାକ୍ଟ ମାନଙ୍କୁ ଟ୍ରିଟମେଣ୍ଟ ଦିଆଯାଇଛି।